ବର୍ଣ୍ଣାଢ୍ୟ ଇତିହାସର ରତ୍ନବେଦୀରେ ବସିଛି ଏ ଅଞ୍ଚଳ। କାହିଁ କେଉଁ କାଳରୁ ଏ ମନ୍ଦିରକୁ ଲାଗି ବୋହିଯାଉଛି ମହାନଦୀ। ସମଗ୍ର ସମ୍ବଲପୁର ଅଞ୍ଚଳରେ ଥିବା ପୁରାତନ ପଥର ଗୁମ୍ଫାଗୁଡ଼ିକରେ ଅଙ୍କାଯାଇଥିବା ଚିତ୍ରକଳାରୁ ଏ ଅଞ୍ଚଳର ସମୃଦ୍ଧ ଜନବସତିର ଆଭାସ ହୁଏ। ମଣିଷ ଜିତିବାର, ବ୍ୟକ୍ତ କରିବାର, ଖୋଜିବାର, ଜିଇଁବାର, ଜୀବନକୁ ଉପଭୋଗ କରିବାର ଏବଂ ନିଜର ଅସ୍ତିତ୍ୱକୁ ବଜାୟ ରଖିବାର ଉତ୍ସାହକୁ ଏହି ଚିତ୍ର ସବୁ ଜୀବନ୍ତ କରିଦିଅନ୍ତି। ଏଇଠାରେ ପ୍ରକୃତି ମାତାର ସ୍ୱକୀୟ ଆଶୀର୍ବାଦ ସ୍ୱରୂପ ଏହାର ଗର୍ଭରେ ଗଚ୍ଛିତ ହୋଇ ରହିଅଛି ମୂଲ୍ୟବାନ ହୀରା। ବିଶ୍ୱାସ ନହେଲେ ବି ସତ ଯେ ନିଜର ହୀରା ପାଇଁ ଓଡ଼ିଶା ଏକଦା ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଲିଖିତ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଏବଂ ଷଷ୍ଠ ଶତାବ୍ଦୀର ବରାହ ମିହିରଙ୍କ ବୃହତ୍ ସଂହିତା ଭଳି ଶାସନ କଳା ଓ ଅର୍ଥନୀତି ସମ୍ପର୍କିତ ପ୍ରାଚୀନ ସଂସ୍କୃତ ଗ୍ରନ୍ଥରୁ ହୀରାର ଅନ୍ୟତମ ମୁଖ୍ୟ ପ୍ରାପ୍ତିସ୍ଥାନ ଭାବେ ଏହି ଅଞ୍ଚଳର ଉଲ୍ଲେଖ ଦେଖାଯାଏ। ହୀରାକୁଦ ହୀରାର ପ୍ରତିଷ୍ଠା ଯୋଗୁଁ ଏକଦା ଏହା ପ୍ରାଚୀନ ରୋମ ସମ୍ରାଟଙ୍କ ମୁକୁଟରେ ଶୋଭା ପାଉଥିଲା। ଅଷ୍ଟାଦଶ ଶତାବ୍ଦୀର ଐତିହାସିକ ଏଡୱାର୍ଡ ଗିବନ ରୋମ ସାମ୍ରାଜ୍ୟ ଉପରେ ଲେଖିଥିବା ରୋମ ସାମ୍ରାଜ୍ୟ କ୍ଷୟ ଓ ପତନର ଇତିହାସରେ ଲେଖିଛନ୍ତି ଯେ ବଙ୍ଗଳାର ସୁମେରପୁର ହୀରାଖଣିରୁ ରୋମକୁ ହୀରା ରପ୍ତାନି କରାଯାଉଥିଲା। ଜ୍ୟୋତିର୍ବିଜ୍ଞାନ ଓ ମାନଚିତ୍ର ବିଦ୍ୟାରେ ପାରଙ୍ଗମ ପ୍ରତିଭାବାନ ଗ୍ରୀକ୍ ନୋବେଲ କ୍ଲାଉଡିୟସ୍ ଟଲେମିୟସ୍ ଏଠାରେ ବାସ କରୁଥିଲେ। ଜନମାନସରେ ସେ ଖ୍ୟାତ ଥିଲେ ଟଲେମି ନାମରେ। ନିଜର ମୌଳିକ ରଚନା ଜିଓଗ୍ରାଫିଆ ପାଇଁ ଟଲେମି ବିଶ୍ୱ ଭ୍ରମଣରେ ବାହାରିଲେ। ହୀରାଖଣ୍ଡର ପ୍ରସିଦ୍ଧ ହୀରା ତାଙ୍କ ଦାବିରେ।
ମହାନଦୀ ନଦୀର ବାମ କୂଳରେ ସମ୍ବଲପୁର ବୋଲି ଗୋଟେ ଜାଗା ଅଛି, ଯୋଉଠି ବହୁତ ହୀରା ମିଳୁଛି। ମତେ ସେଠିକି ଯିବାକୁ ପଡ଼ିବ।
ଟଲେମିଙ୍କ ସମ୍ବଳକା ଓ ଗିବନଙ୍କ ସୁମେରପୁର ହିଁ ହେଉଛି ଆଜିର ସମ୍ବଲପୁର। ଏହି ହୀରା କୌଣସି ଭୂତଳ ଖଣିରେ ନୁହେଁ, ବରଂ ମହାନଦୀ ଗର୍ଭରେ ଜମା ହେଉଥିବା ପଥର ଖଣ୍ଡରୁ ହିଁ ମିଳୁଥିଲା। ବୋଧହୁଏ ଏଇଥିପାଇଁ ସ୍ଥାନୀୟ ଲୋକେ ଏହାକୁ କହୁଥିଲେ ପ୍ରାଚୁର୍ଯ୍ୟର ନଦୀ। ଏସବୁ ହୀରା ଚଟାଣ ଉପରେ ଜମା ହୋଇ ଏକ ଦ୍ୱୀପ ବା କୁଦର ଆକାର ନେଉଥିଲା। ସେଇଥିରୁ ହିଁ ଆସିଛି ହୀରାକୁଦର ନାମ। କୁମରିଆ ଶିଳ୍ପ।